Dharmendra Pradhan down down. Down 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 down. Dharmendra Pradhan ହାୟ ହାୟ। ହାୟ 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 ହାୟ। ରଙ୍ଗମରା ରାଜନୀତି ଚଳେ।
Ravenshaw Student Union long live! Long live, long live! Ravenshaw Student Union long live!
ଦେଖନ୍ତୁ, ରେଭେନ୍ସା କଲେଜ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ଜାତିର ଅସ୍ମିତାର ଗୋଟେ ନିଦର୍ଶନ। ଓଡ଼ିଆ ଜାତି ଏବଂ ଓଡ଼ିଶାର ଇତିହାସ ଅସମ୍ପୂର୍ଣ୍ଣ ହେବ ଯଦି ରେଭେନ୍ସା କଲେଜ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ତା ସହିତ ଯୋଡ଼ି ନହେବ। ସେଇ ଦୃଷ୍ଟିରୁ ରେଭେନ୍ସା ମହାବିଦ୍ୟାଳୟକୁ ବା ରେଭେନ୍ସା ମହାବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଜଣେ ବ୍ୟକ୍ତି ଯା ରେଭେନ୍ସାଙ୍କ ନାଁରେ ସେଇ ଦୃଷ୍ଟିଭଙ୍ଗୀରେ ଧର୍ମେନ୍ଦ୍ର ବାବୁ ଯେଉଁ ଦେଖୁଛନ୍ତି, ତାହା ଭୁଲ। ରେଭେନ୍ସାକୁ ଗୋଟେ ଅନୁଷ୍ଠାନ ଭାବରେ ଦେଖିବାର ଆବଶ୍ୟକତା ଅଛି। ମୁଁ ବହୁତ ମର୍ମାହତ ଯେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ହେଉଛନ୍ତି ଭାରତବର୍ଷର ଶିକ୍ଷାମନ୍ତ୍ରୀ, ସେ ରେଭେନ୍ସା ମହାବିଦ୍ୟାଳୟ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଜଣେ ବ୍ୟକ୍ତିର ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, ଗୋଟେ ଅନୁଷ୍ଠାନର ଦୃଷ୍ଟିଭଙ୍ଗୀରେ ଦେଖିନାହାନ୍ତି। ଯଦି ଦେଖିବା ଆମେ ଓଡ଼ିଶାର ଇତିହାସ ଏବଂ ସ୍ୱାଧୀନତା ସଂଗ୍ରାମ ହେଉ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଉ ବା ନୂଆ ଓଡ଼ିଶାର ନିର୍ମାଣ ହେଉ, ଏସବୁ କ୍ଷେତ୍ରରେ ରେଭେନ୍ସା ମହାବିଦ୍ୟାଳୟର, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଶ୍ୱବିଦ୍ୟାଳୟ ଅନେକ ବୈଜ୍ଞାନିକ ସୃଷ୍ଟି କରିଛି, ଅନେକ ଲେଖକ ସୃଷ୍ଟି କରିଛି, ଅନେକ କବି ସୃଷ୍ଟି କରିଛି, ଅନେକ ଦକ୍ଷ ପ୍ରଶାସକ ସୃଷ୍ଟି କରିଛି ଏ ମହାବିଦ୍ୟାଳୟ। ଏବଂ ସ୍ୱାଧୀନତା ସଂଗ୍ରାମ ଭିତରେ ମଧ୍ୟ ଅନେକ ମହାପୁରୁଷ ଜନ୍ମ ହୋଇଛନ୍ତି, ସୃଷ୍ଟି ହୋଇଛନ୍ତି ଏଠୁ। ତେଣୁ ସେଇ ମହାବିଦ୍ୟାଳୟର ଏବଂ ସେଇ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ଯେଉଁ ପ୍ରସ୍ତାବ, ତାହା ଆମେ ଯେଉଁମାନେ ସବୁ ପୁରାତନ ଛାତ୍ର ସଂସଦର ସଭାପତି ଅଛୁ, ସମ୍ପାଦକ ଥିଲୁ ବା ପୂର୍ବତନ ଛାତ୍ର ନେତା ଥିଲୁ, ଆମେ ସମସ୍ତେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏଭଳି ପରିବର୍ତ୍ତନର ପ୍ରସ୍ତାବ ଧର୍ମେନ୍ଦ୍ର ବାବୁ ମନରୁ ପୋଛି ଦିଅନ୍ତୁ।
ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକାଟା ଜଳିଛି। ରେଭେନ୍ସାକୁ ଜାଳିବା ପାଇଁ, ଧ୍ୱଂସ କରିବା ପାଇଁ ଯେ ଚେଷ୍ଟା କରୁଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ପିଲାମାନେ। ଆମେ ଏଇ କଥା ଯେଉଁମାନେ ବି ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ଗୋଟେ କଥା ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଏଭଳି ଗୋଟେ ନାଁ ପରିବର୍ତ୍ତନ ହୀନ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ପିଲା କେମିତି ଭଲ ଏଜୁକେସନ୍ ପାଇବେ। ସାଧାରଣ ଘରର ପିଲାଟେ ରେଭେନ୍ସାକୁ ଆସେ, ସ୍ୱପ୍ନ ଦେଖି ଆସେ ଯେ ମୁଁ ରେଭେନ୍ସା ବିହାନ ହେଇକି ଯିବି ଆଉ ଦେଶ ପାଇଁ କିଛି କରିବି, ଏ ସମାଜ ପାଇଁ କିଛି କରିବି। ତେଣୁ ତାକୁ ସେ କ୍ୱାଲିଟି ଏଜୁକେସନ୍ ପାଇବାରେ ଆପଣ କ'ଣ ସହାୟକ ହେଇପାରିବେ ସେଇଟା ଦେଖନ୍ତୁ। ଏଜୁକେସନ୍ର ବଜେଟ୍ ବଢ଼ାନ୍ତୁ, ଏଠି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ଅଛି ସେଗୁଡ଼ାକ କରନ୍ତୁ। ଏଇ ଯେଉଁ ମାନେ ପଲିଟିକ୍ସ ରିଲେଭାଣ୍ଟ ହେଇକି ରହିବା ପାଇଁ ଏଇ ଯେଉଁ ହୀନମନ୍ୟତାରୁ ଆପଣ ଦୂରେଇ ରହିବା ଦରକାର।
ଆପଣ ଅଧା କଥା କହୁଛନ୍ତି, ଆପଣ ଅଧା କଥା କହୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ମୋର ବ୍ୟକ୍ତିଗତ ମତ। ସେ ବ୍ୟକ୍ତି ଆପଣ ରାଜନୈତିକ ବୟାନବାଜିରେ ପ୍ରତ୍ୟେକଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ନିଶ୍ଚିତ ଭାବରେ। ତେଣୁ ଆପଣ ଯଦି ବ୍ୟକ୍ତିଗତ ମତଟାକୁ ଉଠେଇ ଦେବେ ଏବଂ ତାର ପରବର୍ତ୍ତୀ ଲାଇନଟାକୁ ଆପଣ ଛାଡ଼ିଦେବେ ଯେ ସେ କହିଛନ୍ତି ଏକୁ ନେଇକି ସାଧାରଣରେ ବିଚାର ବିମର୍ଶ ତର୍ଜମାର ଆବଶ୍ୟକତା ଅଛି, ଏକଥା ବି କହିଛନ୍ତି। ତେଣୁ ଇଏ କଥାକୁ ସବୁ ଯେତେବେଳେ ଆପଣ ନେଇକି କହିବେ, ତେବେ ତାହା ଠିକ୍ ହେବ ବୋଲି ମୁଁ ଭାବୁଛି।